ସମାଜରେ କିଛି ଭଲ କରିବା ପାଇଁ ରୁକ୍ ଚନ୍ ସଦା ତତ୍ପରତା। ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ପରୋପକାର ପାଇଁ ନିତ୍ୟ ଚେଷ୍ଟିତ ଏମିତି ଜଣେ ଯୁବ ବ୍ୟକ୍ତିତ୍ୱ ହେଉଛନ୍ତି ମାତ୍ର 19 ବର୍ଷର ଯୁବକ ରୁକ୍ ଚନ୍ ମାଝୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ବୋକ୍ରାସିଲ ଗ୍ରାମର ମାନକୁନ ମାଝୀ ଓ ମୁକ୍ତା ମାଝୀଙ୍କ ପୁଅ ରୁକ୍ ଚନ୍ ପାହାଡ଼ ପର୍ବତ, ଘଞ୍ଚ ଅରଣ୍ୟ ଘେରା ଅଞ୍ଚଳର ଛୋଟିଆ ଗ୍ରାମରେ ବସବାସ କରନ୍ତି। ରୁକ୍ ଚନ୍ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଛନ୍ତି ସତ, ହେଲେ ଅସହାୟଙ୍କ ପାଇଁ ସେ ଆଶାବାଡ଼ି। ବାପା ଜଣେ କୃଷକ ହୋଇଥିବା ବେଳେ ମା ଗୃହିଣୀ। ତଥାପି ସେ ଦୁର୍ବଳ ନୁହନ୍ତି। ମନରେ ତାଙ୍କର ଅନେକ ଅସୁମାରୀ ସ୍ୱପ୍ନ, ମୁଁ ସବୁବେଳେ ଅସହାୟଙ୍କୁ ସାହାଯ୍ୟ କରିବି। ନିଜ କାର୍ଯ୍ୟ ପାଇଁ ରୁକ୍ ଚନ୍ ଏବେ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ରୁକ୍ ଚନ୍ ପିଲାବେଳୁ ଅସହାୟଙ୍କୁ ସାହାଯ୍ୟ କରିବାରେ ବହୁତ ଆଗ୍ରହୀ ଥିବାବେଳେ ଆଜି ସମାଜସେବାରେ ନିଜକୁ ସମର୍ପିତ କରି ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅସହାୟ ମହିଳା, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଓ ଅନାଥ ପିଲାଙ୍କୁ ଦେଖିଲେ ସେ ଆପେ ଆପେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ରାସ୍ତାରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ସହାୟତା, ଭିକାରୀଙ୍କୁ ପୋଷାକ ତଥା ଶୀତବସ୍ତ୍ର ପ୍ରଦାନ ଭଳି ବହୁ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏବେ ସମାଜସେବା ପାଲଟିଛି ତାଙ୍କ ଜୀବନର ବ୍ରତ, ଯାହାଦ୍ୱାରା ସେ ନିରୀହ ତଥା ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ସେହି ପରୋପକାରୀ ମିଷ୍ଟଭାଷୀ ମଣିଷ ହେଉଛି ରୁକ୍ ଚନ୍, ଯିଏ ନିଜ ପକେଟ ଖର୍ଚ୍ଚରୁ ଗରିବ ଓ ଅସହାୟ ଲୋକଙ୍କୁ ସାର୍ଟ, ପ୍ୟାଣ୍ଟ, କମ୍ବଳ ଦିଅନ୍ତି ଓ ରାସ୍ତା କଡ଼ରେ ବୁଲୁଥିବା ଗାଈଗୋରୁମାନଙ୍କୁ କିଛି ଖାଇବାକୁ ଦିଅନ୍ତି। ଏଥିସହିତ ବହୁ ଦୂର ଦୂରାନ୍ତକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝି ସହାୟତା ପ୍ରଦାନ କରିଥାନ୍ତି। ରୁକ୍ ଚନ୍ ଏବେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଆପଣାର ମଣିଷ। ଏବେ ସ୍ଥାନୀୟ ଅଞ୍ଚଳରେ ସେ ଜଣାଶୁଣା ଯୁବ ସମାଜସେବୀ ତଥା କବି ଓ ଯୁବ ସାମ୍ବାଦିକ। ମୃତ୍ୟୁ ପରେ ନିଜ ଶରୀରକୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଗବେଷଣା ପାଇଁ ଦାନ କରିବାକୁ ଘୋଷଣା କରିଛନ୍ତି। ସରକାରୀ ସ୍ତରରେ ଅଙ୍ଗଦାନ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଏହି ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ରୁକ୍ ଚନ୍ ମାଝୀଙ୍କୁ ଶହ ଶହ ଲୋକେ ପ୍ରଶଂସା କରିବା ସହ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଆଜିକୁ 22 ଥର ରକ୍ତଦାନ ମଧ୍ୟ କରିଛନ୍ତି। ପଶୁପକ୍ଷୀଙ୍କର ସେବା ମଧ୍ୟ କରୁଛନ୍ତି। ପ୍ଲାଷ୍ଟିକ ଠାରୁ ଦୂରେଇ ରହିବା ପାଇଁ ସବୁବେଳେ ଲୋକଙ୍କୁ ସଚେତନ କରୁଛନ୍ତି। ରୁକ୍ ଚନ୍ ମାଝୀଙ୍କର ଏଭଳି ନିଆରା ପ୍ରୟାସ ପାଇଁ 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ସେ ସମ୍ବର୍ଦ୍ଧିତ ଓ ପୁରସ୍କୃତ ହୋଇଛନ୍ତି ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।